ଭୁବନେଶ୍ୱର ଯଦି ଏଇଭଳିଆ ଯଦି ହବ, ତାହେଲେ ଆଉ ବାହାରେ ଆଉ କ'ଣ ଏକ୍ସପେକ୍ଟ କରାଯିବ? ଆଉ ସ୍ମାର୍ଟ ସିଟି ହେଇକି ଯଦି ଏମିତିଆ ସିଚୁଏସନ୍ ହବ, ଗାଡ଼ି ବୁଡ଼ିଯିବ ରସୁଲଗଡ଼ ଛକ ଉପରେ।
ମିନି ସୁଇମିଂ ପୁଲ୍ ହେଇଯାଇଛି ଆଜ୍ଞା, ବହୁତ ଅସୁବିଧା, ଗାଡ଼ି ବୁଡ଼ି ଯାଉଛି।
ଗାଡ଼ି ବୁଡ଼ି ଯାଏ ତାହେଲେ କ'ଣ ଅସୁବିଧା ହବ?
ମୋର ଇନଫେକ୍ସନ ବାହାରିଯିବ।
ଏ ଭିଡ଼ ଯାହା ଲାଗି ରହିଛି ବର୍ତ୍ତମାନ। ଯେତେବେଳେ ଭୁବନେଶ୍ୱର ସହରରେ ଅସରାଏ ବର୍ଷା ହେଉଛି, ଆପଣ ତା ପରବର୍ତ୍ତୀ ସମୟରେ ଇଏ ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ଭୁବନେଶ୍ବର ବମିଖାଲରୁ ରସୁଲଗଡ଼ ଯିବାର ରାସ୍ତା, ଯୋଉଠି ଗୋଟିଏ ସ୍କୁଟି ମଧ୍ୟ ଆପଣ ଦେଖିପାରୁଥିବେ ଆଣ୍ଠୁଏ ପାଣିରେ ବୁଡ଼ି ଯାଇଛି। ଏବଂ ତା ସହିତ ମଧ୍ୟ ଆପଣ ଦେଖିପାରୁଥିବେ। ମ୍ୟାଡ଼ାମ, କେତେ ଅସୁବିଧାର ସମ୍ମୁଖୀନ ଆପଣ ହେଉଛନ୍ତି?
ବହୁତ ବହୁତ ଅସୁବିଧା।
କେତେ ସମୟ ହେଲା ଗାଡ଼ି ଆପଣ ପାଣିରେ ବୁଡ଼ିକି ରହିଛି?
ଅବିକା ରିସେଣ୍ଟଲି।
କେତେ ଅସୁବିଧାର ସମ୍ମୁଖୀନ ଆପଣ ହେଉଛନ୍ତି ମ୍ୟାଡ଼ାମ?
ବହୁତ ଏଇ ନା।
ମ୍ୟାଡ଼ାମ, କେତେ ଡେଞ୍ଜରିୟସ୍ ଲାଗୁଛି କି ହଠାତ୍ ଯଦି ଗାଡ଼ି ବୁଡ଼ି ଯାଏ ତାହେଲେ କ'ଣ ଅସୁବିଧା ହବ?
ମୋର ଇନଫେକ୍ସନ ବାହାରିଯିବ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଇଏ ଭିଡ଼ ଯାହା ଲାଗି ରହିଛି ବର୍ତ୍ତମାନ। ମୁଁ ସୌମ୍ୟରଞ୍ଜନଙ୍କୁ ଅନୁରୋଧ କରିବି ଦେଖିବା ପାଇଁ, ଯୋଉଠି ଇଏ ବର୍ଷା ଅସରାଏ ବର୍ଷାରେ ସହରରେ ଡ୍ରେନେଜ ସିଷ୍ଟମ ବନ୍ଦ ଥିବା ହେତୁ, ଡ୍ରେନେଜ ସିଷ୍ଟମ ଠିକ୍ସେ କାମ କରୁନଥିବା ହେତୁ ଯେଉଁ ପାଣି ଗୁଡ଼ିକ ରହିଥିଲା ସେ ପାଣି ଗୁଡ଼ିକ ଜାମ୍ ହେଉଛି। ଏବଂ ଜାମ୍ ହେବା ପରେ ଆପଣମାନେ ଦେଖିପାରୁଥିବେ ଶହୀଦନଗରଠୁ ଆରମ୍ଭ କରି ବମିଖାଲ ପର୍ଯ୍ୟନ୍ତ ଏବଂ ସମ୍ପୂର୍ଣ୍ଣ ସିଧାସଳଖ ଭାବେ ରସୁଲଗଡ଼ ପର୍ଯ୍ୟନ୍ତ ଇଏ ତମାମ ଏରିଆରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଜାମ୍ ଲାଗି ରହିଛି ଏବଂ ଲୋକମାନେ ଅସୁବିଧା ସମ୍ମୁଖୀନ। ଭାଇ, କେତେ ପାଣି
ଓଦା ହେଇଗଲା, ଜୋତା ଓଦା ହେଇଗଲା।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ। ଭାଇ, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଭାଇ, ସାର୍, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ତ ବହୁତ ହଉଛି ଭାଇ।
ଭୁବନେଶ୍ୱର ଯଦି ଏଇଭଳିଆ ଅବସ୍ଥା ହବ, ଆଉ କ'ଣ?
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ କି ସହରରେ ଯଦି ଏଇଭଳିଆ ଅବସ୍ଥା ତାହେଲେ ବାହାର ଜାଗାରେ କ'ଣ ହବ? ଆମେ ଟିକେ ରିଆକ୍ସନ ନେବାକୁ ଚେଷ୍ଟା କରିବା। ସହରରେ ଯଦି ଏଭଳିଆ ଅବସ୍ଥା ତାହେଲେ ବାହାରେ କ'ଣ ହଉଥିବ?
ଭୁବନେଶ୍ୱର ଯଦି ଏଇଭଳିଆ ଯଦି ହବ, ତାହେଲେ ଆଉ ବାହାରେ ଆଉ କ'ଣ ଏକ୍ସପେକ୍ଟ କରାଯିବ? ଆଉ ସ୍ମାର୍ଟ ସିଟି ହେଇକି ଯଦି ଏମିତିଆ ସିଚୁଏସନ୍ ହବ, ଗାଡ଼ି ବୁଡ଼ିଯିବ ରସୁଲଗଡ଼ ଛକ ଉପରେ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଗୋଟିଏ ପରେ ଗୋଟିଏ ଗାଡ଼ି ମଧ୍ୟ ଆସୁଛି ଏବଂ ଯାହା କଞ୍ଜେସନ୍ ମଧ୍ୟ ଦେଖାଯାଉଛି। ମୁଁ ଅନୁରୋଧ କରିବି ସୌମ୍ୟ ଆଗକୁ ଆସିବା ପାଇଁ। ଇଏ ଯେଉଁ ଚିତ୍ର ବର୍ତ୍ତମାନ ରହିଛି ଆପଣମାନେ ଦେଖିପାରୁଥିବେ, ଯେହେତୁ ଡ୍ରେନେଜ୍ ଯେଉଁ ଥିଲା ତାହା କରାଯାଏ ନାହିଁ ଠିକ୍ ସମୟରେ ଏବଂ ଡ୍ରେନେଜ୍ ସିଷ୍ଟମକୁ କ୍ଲିଅର ମଧ୍ୟ କରାଯାଏ ନାହିଁ, ସେଇଥିପାଇଁ ଆପଣମାନେ ଦେଖିପାରୁଥିବେ ଇଏ ପାଣି ମଧ୍ୟ ଜମୁଛି, ପାଣି ମଧ୍ୟ ଜମିବାରେ ଲାଗିଛି। ମୁଁ ଆପଣ ଦୁଇ ତିନିଟି ଚିତ୍ର ଦେଖିବାକୁ ଚାହିଁବି ଯେଉଁଠି ଇଏ ଯେଉଁ ଲୋକମାନେ ଅଛନ୍ତି। ସାର୍, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା, ମିନି ସୁଇମିଂ ପୁଲ୍ ହେଇଯାଇଛି ଆଜ୍ଞା, ବହୁତ ଅସୁବିଧା, ଗାଡ଼ି ବୁଡ଼ି ଯାଉଛି।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ କିଛି ଯୁବକମାନେ ଅଛନ୍ତି, ଯେଉଁ ଯୁବକମାନେ ଏଠି ଯିବା ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ ଯାଇପାରୁନାହାନ୍ତି। ଭାଇ, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ବହୁତ। ଯେତେବେଳେ ଆପଣମାନେ ଦେଖିପାରୁଥିବେ ଇଏ ଚିତ୍ର ଆପଣମାନେ ଦେଖିପାରୁଥିବେ ଯୋଉଠି ଗୋଟିଏ ପରେ ଗୋଟିଏ ସେମାନେ ହାତ ଧରା ଧରି ଯାଉଛନ୍ତି। କ୍ୟାମେରା ପର୍ସନ ସୌମ୍ୟକୁ ଅନୁରୋଧ କରିବି ଦେଖିବା ପାଇଁ। ଇଏ ଯେଉଁ ଚିତ୍ର ଆପଣମାନେ ଦେଖିପାରୁଥିବେ କି ଗୋଟିଏ ପରେ ଗୋଟିଏ ଗାଡ଼ି ମଧ୍ୟ ପାଣିରେ ବୁଡ଼ି ବୁଡ଼ି ଯାଉଛି ଏବଂ ତାରି ଭିତରେ ଆପଣମାନେ ଦେଖିପାରୁଥିବେ କି ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଯେହେତୁ ପାଣିର ଯେଉଁ ରହିଛି ପାଣି ମଧ୍ୟ ବଢ଼ିବାରେ ଲାଗିଛି ଏବଂ ବଢ଼ିବାରେ ଲାଗିବା ସହିତ ଇଏ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ମୁଁ ଆପଣଙ୍କୁ ପୁରା ସେଇ ଯେଉଁ ଜାଗାରେ ପାଣି ଜମିଛି ସେ ଜାଗାର ମଧ୍ୟ ଚିତ୍ର ଦେଖିବାକୁ ଚାହିଁବି କି ଆପଣମାନେ ଦେଖନ୍ତୁ ଏଇଠୁ ଏଇ ଜାଗାରେ ହିଁ ଏଇଠି ଯେଉଁ ଥିଲା ତାର ଯେଉଁ କଞ୍ଜେସନ୍ ଥିଲା ସେଇ କଞ୍ଜେସନ୍ ପାର୍ଟରେ ଏଇ ସବୁ ଜାଗା ଗୁଡ଼ିକରେ ହିଁ ଆପଣମାନେ ଦେଖିବାକୁ ମୁଁ ଚାହିଁବି କି ସୌମ୍ୟରଞ୍ଜନ ଆପଣଙ୍କୁ ଦେଖାଉଛନ୍ତି କି ଏଇ ସବୁ ଜାଗାରେ ଆପଣମାନେ ଦେଖିପାରୁଥିବେ କି ପାଣି ଡ୍ରେନେଜ୍ ହେବା ପାଇଁ, ପାଣି ନାଳକୁ ଯିବା ପାଇଁ ଏଇସବୁ ଜାଗାରେ ଆପଣମାନେ ଦେଖିପାରୁଥିବେ କି ସିଷ୍ଟମ୍ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କହିବାକୁ ଚାହିଁବି କି ଏଇସବୁ ଜାଗାରେ ପାଣି ବର୍ତ୍ତମାନ ଯାଇପାରୁନାହିଁ ଏବଂ ପାଣି ନ ଯାଇପାରୁଥିବା ହେତୁ ସେଇ ଜାଗାରେ ବର୍ତ୍ତମାନ ପାଣି ଜମୁଛି ଏବଂ ପାଣି ଜମିବା ପରେ ଭିଡ଼ ଦେଖିବାକୁ ମିଳୁଛି। ସୌମ୍ୟରଞ୍ଜନ ଦେଖାଉଥିବେ ଆପଣଙ୍କୁ ବାରମ୍ବାର କି ଇଏ ଯେଉଁ ଜାଗା ଗୁଡ଼ିକ ରହିଥିଲା, ଇଏ ଜାଗା ଗୁଡ଼ିକରେ ଡ୍ରେନେଜ୍ ସିଷ୍ଟମ୍ ଥିଲା, ଏଇ ଜାଗା ଗୁଡ଼ିକରେ ପାଣି ନିଷ୍କାସନ ହେବା ପାଇଁ ରାସ୍ତା କରାଯାଇଥିଲା, କିନ୍ତୁ ଏଇ ଜାଗାରେ ପାଣି ନିଷ୍କାସନ ନ ହେବା କାରଣରୁ ଆପଣମାନେ ଦେଖିପାରୁଥିବେ ଅସରାଏ ବର୍ଷାରେ ସହର ଭିତରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ସହରରେ ଯେଉଁ ପାଣି ରହିଛି ଇଏ ସିଧାସଳଖ ଭାବେ ସହର ଜଳମଗ୍ନ ହୋଇ ଉଠିଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ମଧ୍ୟ ଆଉ କିଛି ଲୋକମାନଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ବର୍ତ୍ତମାନ ଯାଉଛନ୍ତି କି ଇଏ ସିଧାସଳଖ ଭାବେ ଆପଣମାନେ ଦେଖିପାରୁଥିବେ କି ଯେଉଁଠି ଇଏ ଯେଉଁ ଲୋକମାନେ ଅଛନ୍ତି ଆମେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। କେତେ ଅସୁବିଧା ହେଉଛି ଭାଇ?
ବହୁତ ଅସୁବିଧା ହେଉଛି, ବହୁତ ଅସୁବିଧା ହେଉଛି। ପାଣି ଯାଇପାରୁନି, ଗାଡ଼ି ମଟର ବହୁତ ଖରାପ ହେଉଛି, ଯାଇପାରୁନୁ।
ପଚାରିବା କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଜ୍ଞା?
ଦେଖୁଛନ୍ତି ଏସ୍ପ୍ଲେନେଡ୍ ସାମ୍ନାରେ ହିଁ କେତେ ପାଣି ଜମା ହେଇଛି। ଯଦି ଏଇଟା ଗୋଟେ ପ୍ରାଇମ୍ ଲୋକେସନରେ ଏତେ ପାଣି ଜମା ହେଇଛି, ତାହେଲେ ଭାବନ୍ତୁ ଆଉ କୋଉଠି କେତେ ଜମା ହେଇଥିବ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଇଏ ଯେଉଁ ଚିତ୍ର ରହିଛି, ସୌମ୍ୟରଞ୍ଜନ ପଛକୁ ଦେଖିବାକୁ ଚାହିଁବି କି ଯେଉଁ ଇଏ ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଭିଡ଼ ମଧ୍ୟ ଲାଗି ରହିଛି, ଧୀରେ ଧୀରେ ଭିଡ଼ ମଧ୍ୟ ବଢ଼ୁଛି। କିନ୍ତୁ ଅପରପକ୍ଷରେ ଯଦି ମୁଁ କହିବାକୁ ଚାହିଁବି କି ଇଏ ଯେଉଁ ଜାଗା ରହିଛି, ସେଇ ଜାଗାରେ ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରୁ ହିଁ ଯେଉଁ ଭିଡ଼ ଧୀରେ ଧୀରେ ବଢ଼ୁଛି ଏବଂ ଯେହେତୁ ପାଣି ନିଷ୍କାସନ ହେଇପାରୁନି, ସେଇଥିପାଇଁ ଆପଣମାନେ ଦେଖିପାରୁଥିବେ ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଛି। ଏବଂ ଏହାର ସହିତ ଯଦି ଆମେ କହିବା, ତେବେ ନିଜ ଜୀବନକୁ ବାଜି ଲଗେଇ ଅଥବା ଆମେ କହିପାରିବା ରିସ୍କ ନେଇକି ଆପଣମାନେ
କିଛି କହିବନି।
ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ବର୍ତ୍ତମାନ ଗାଡ଼ି ଗୁଡ଼ିକ ରହିଛି, ଗୋଟିଏ ପରେ ଗୋଟେ ଗାଡ଼ି ଆସୁଛି ଏବଂ ସେଇ ଗାଡ଼ି ଗୁଡ଼ିକ ଦେଖିପାରୁଥିବେ କେତେ ରିସ୍କ। ସାର୍, କେତେ ରିସ୍କ ନେଇକି ଆସୁଛନ୍ତି?
ଭାଇ, କୁହନି କୁହନି, ମାନେ ଭୁବନେଶ୍ୱର ଭୁବନେଶ୍ୱର ହେଇକି ନାହିଁ ଭାଇ।
କେତେ ରିସ୍କ ନେଇକି ଆସୁଛ?
ପୁରା ବହୁତ ବହୁତ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ କି ଏଇ ଯେଉଁ ଜାଗା ରହିଛି, ଏ ଜାଗାରେ ଜଳମଗ୍ନ ହେବା ପରେ ଆପଣମାନେ ଦେଖିପାରୁଥିବେ କି ଧୀରେ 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 ପାଣି ମଧ୍ୟ ବଢ଼ୁଛି। ବର୍ଷା ଯେହେତୁ ବଢ଼ୁଛି, ପାଣି ମଧ୍ୟ ବଢ଼ୁଛି। ଏବଂ ତାପରେ ଯଦି କହିବା, ଯେହେତୁ ବର୍ଷା ପାଣି ବଢ଼ୁଛି, ବଢ଼ିବା ପରବର୍ତ୍ତୀ ସମୟରେ ଆପଣମାନେ ଦେଖିପାରୁଥିବେ କି ଇଏ ସାର୍, କେତେ ଅସୁବିଧା ହେଉଛି?
ହଇରାଣ ହଉଛନ୍ତି ହେଲା।
ନିହାତି ଭାବରେ ଆମେ ଆପଣ କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ବହୁତ ଅସୁବିଧା ହେଉଛି।
କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା।
ତ ଆପଣମାନେ ଦେଖିପାରୁଥିବେ, ଗୋଟିଏ ପରେ ଗୋଟିଏ ଗାଡ଼ି ମଧ୍ୟ ଯାଉଛି, ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସମ୍ମୁଖୀନ ହେବା ପରେ ମଧ୍ୟ ଲୋକମାନେ ଏ ରାସ୍ତାରେ ଯାତାୟାତ କରୁଛନ୍ତି। ତେଣୁ ଅସରାଏ ବର୍ଷା ହେବା ପରେ
ବହୁତ ପାଣି, ବହୁତ ପାଣି। ଲକ୍ଷ୍ମୀ ସାଗରରେ ସବୁବେଳେ ଏଇଭଳିଆ ପରିସ୍ଥିତି ଆଜ୍ଞା। ଲକ୍ଷ୍ମୀ ସାଗରରେ ସବୁବେଳେ ଏଇଭଳିଆ ପରିସ୍ଥିତି।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଗୋଟିଏ ପରେ ଗୋଟିଏ ଗାଡ଼ି ମଧ୍ୟ ଏଠି ଭିଡ଼ ଲାଗି ରହୁଛି ଏବଂ ତାର ଭିତରେ ଯଦି ଆମେ କହିବା, କେତେ ଅସୁବିଧା ହେଉଛି ଭାଇ?
ପ୍ରବଳ ଅସୁବିଧା ହଉଛି। ଏ ପାଣି ଗୁରା କୂଅରେ ନେଇ ପଳେଇଲେ, ପକେଇଦେଲା ମୋ ନଦୀରେ।
ନିହାତି ଭାବରେ ଯାହା ନିରନ୍ତର ଭାବେ ମୁଁ ଆପଣଙ୍କୁ କହୁଛି ଏବଂ ଇଏ ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଯାହାକି ଆପଣମାନେ ଦେଖୁଛନ୍ତି କି ଅସରାଏ ବର୍ଷାରେ ଭୁବନେଶ୍ୱର ସହର ଜଳମଗ୍ନ ହୋଇଉଠିଛି। ଏବଂ ଯେହେତୁ ଭୁବନେଶ୍ୱର ସହରରେ ବର୍ତ୍ତମାନ ଡ୍ରେନେଜ୍ର ଯେଉଁ ଆଉଟରେଜ୍ ଗୁଡ଼ିକ ଥିଲା, ଆଉଟ୍ ପାଇପ୍ ଗୁଡ଼ିକ ଥିଲା, ତାହା ବ୍ଲକ୍ ହେଇଯାଇଛି। ତେଣୁ ଇଏ ଭୁବନେଶ୍ୱର ଏସ୍ପ୍ଲାନେଡ୍ ଏବଂ ବମିଖାଲକୁ କନେକ୍ଟ କରୁଥିବା ରାସ୍ତା, ଯେଉଁଠି ବର୍ତ୍ତମାନ ଇଏ ଅସରାଏ ବର୍ଷାରେ ରାସ୍ତା ଜଳମଗ୍ନ ହେବା ପରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଇଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।